ଧନ
ମତେ
କହୁଛନ୍ତି।
ଖୁସି ଗାଈ, ଖୁସି ଗାଈ।
କୁଚି ଗାଈ, କୁଚି ଗାଈ, ସବୁ ଫ୍ରେଣ୍ଡ ମାନେ କହୁଛନ୍ତି। ସନ୍ଧ୍ୟାବେଳେ ଆଇସ୍କ୍ରିମ୍ ଖିଆ ହେଉଛି। ଆଁ, ସବୁ କଣ ଖିଆ ହେଉଛି? ସନ୍ଧ୍ୟାବେଳେ ଥଣ୍ଡା ଧରିବ ଯେ। କେତେ ଦିନ ପରେ ମୁଁ ଟିକେ ଖରାବେଳେ ଶୋଇଥିଲି, କେତେ ଦିନ ପରେ। ନିଦ ହେଇଥିଲା। ଏତେ ଦିନ ପରେ ମୁଁ ଆଜି ଟିକେ ଶୋଇଛି, ମୋତେ ଭଲ ଲାଗିଲା। ଛୁଆଙ୍କର ଇଏ ସ୍କୁଲ ନାହିଁ, କାମ ସାରି ଦେଇକି ଶୋଇଲି କେତେଟା? 3:30, 4ଟା। ଯୋଉ ନା 3:30ରେ ସିନା ବିଛଣାକୁ ଆସିଲି, କିନ୍ତୁ ଶୋଇଲା 3:43ରେ। ସେଇ ଶୋଇ 4ଟାରୁ 5ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟା ମୁଁ ଶୋଇପଡ଼ୁଛି। ଏତେ ଦିନ ମୁହଁ ମୋର ଫୁଲି ଯାଇଛି। ସୁନକୁ ଥଣ୍ଡା ଧଇଲାଣି ଛେକୁଛି। ସେଟା କ'ଣ ହେଲା କି ଖରାପ ହେଇଗଲା? ଖରାପ ହେଇଛି, ତା ଟାଇମ୍ ସେଟିଂ ହେଇଯାଇଛି ନା। ଆଉ ସୁନୁ ପୁଣି ଥରେ ଲସି ବନେଇଲା। ଲସି ସମସ୍ତଙ୍କ ପାଟିରେ ଲାଗିଯାଇଛି। ପୁଣି ଥରେ ସମସ୍ତେ ଲସି କହିଲେ, ସମସ୍ତେ ବୋଲି କ'ଣ, ଘର ତାଙ୍କ ଇଚ୍ଛା ହେଲା ଆଉ ଥରେ ଲସି ବନା ଗୋଟେ। ଖରା ଦିନକୁ ଲସିଟା ବହୁତ ଭଲ।
ଖରାଦିନଟା ଭଲ ଲାଗେନି ଲସିଟା।
ପ୍ରାୟ ସେ ଦେଖ ଦେଖ ଦେଖ, ଚାଲ ଚାଲ ଚାଲ।
ସେଗୁଡ଼ା ଇଏ କରନା, ଥଣ୍ଡା
ବଦମାସ କମ ନା, ସେ କଥା ଶୁଣିବ।
ଥଣ୍ଡା ଧରିବ ମା।
ଏଇନା ଆଇସ୍କ୍ରିମ୍ ଖାଉଥିଲା।
ଆଚ୍ଛା,
ତାକୁ ଆକୁ କ'ଣ କରିବ?
ଆଗ ବାସରେ ପୁରେଇ।
ଓହୋ, ଥଣ୍ଡା।
ସେଦିନ ମୁଁ ଦେଖେଇଥିଲି ନା ଲସିଟା କେମିତି କଲ, ଗ୍ରାଇଣ୍ଡିଙ୍ଗ କେମିତି କଲ, କ'ଣ ଜଣା ଦେଖେଇ ନଥିଲି କେମିତି କ'ଣ କଲ। ଆଉ ଦହି ଚିନି ମିଶେଇ, ଦହି ଚିନି ଦୁଇଟା ମିଶେଇ ପକେଇଛନ୍ତି। ଆଉ କ'ଣ ସବୁ ମେଞ୍ଚେ ପକେଇକି ଆଇସ୍କ୍ରିମ୍।
କ'ଣ ହବ?
ଦେଖ କଣ କହୁଛି। ଚିନି ପଡ଼ିଛି, ଆଇସ୍ ପଡ଼ିଛି ଆଉ ଦହି ପଡ଼ିଛି। ପକେଇକି ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆହୁରି ଦହି ଏତେ ଖଣ୍ଡ ଅଛି। ଫୁଲ୍ କରିକି
ପୁରା ଫେଣ ଫେଣ ହେଇଯିବ। ତାକୁ ଡାଙ୍ଗିଟା ଭଲ ନା, ଫେଣ ଫେଣ।
ପୁରା ଫେଣ ଫେଣ ଅଛି। ରେଡ଼ି କରିଦିଅ।
ମୋର ବି ଆଇସ୍ ପକେଇଦେ। କୋଉଟା ମୋର?
ଖୁସି ରହ ଟିକେ।
ଦଉଛି ମା, ଗୋଟେ ମିନିଟ୍ ରହ ଧନ।
କୋଉଟା ମୋର?
କିସମିସ୍ ପକେଇବ ନା କାଜୁ ବାଦାମ ପକେଇବ ନା? ଆଉ ଚେରିଟା ନାହିଁ ଆଜି?
ଚେରିଟା ଅଛି, ଚେରି ଗୋଟେ ଜିନିଷ ମିଶେଇ ଦେଇଛି।
ହଁ।
କଣ କରିବ?
ଚେରିଟା ବହୁତ ସୁନ୍ଦର ଦେଖାଯାଉଛି। ତାର ନଡ଼ିଆ ପଡ଼ିବନି ତ? ନଡ଼ିଆ ପଡ଼ିବନି, ଆଇସ୍ ପଡ଼ିଛି।
ପଡ଼ିବ।
ଆଇସ୍ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦିଅନି, ଦିଅନି ତ, ଥଣ୍ଡା ଧରିବ ବେଶୀ ଗୁରା।
ଥଣ୍ଡା ଧରିବ। ଏ କଣ?
ସେ କହିବାକୁ ଇଏ ଦେଇ ଚାଲିଛନ୍ତି।
ସବୁ ପଡ଼ିଛି।
ସବୁ ପଡ଼ିକି ଗୋଟେ ଇଏ ହେଇଛି, ଜୁସ୍ ଟାଇପ୍ର ହେଇଯାଇଛି। ସେ କନଫଳି ଫଟେଇ ଦେମି, ଜାଣିଛୁ ନା?
ପଡ଼ିଛି ପରା।
ଭାରି ଜିଦି ସବୁଥିରେ। ନଡ଼ିଆ ପକେଇଲ ନା? ଝିଅର ପକେଇବନି?
ନା ତା
ସବୁଥିରେ ପକେଇଦେଲା।
ହୁଁ।
ଇଏଟା କେବଳ ଲସି ପାଇଁ ମୁଁ ଏ ଗ୍ଲାସ୍ ସବୁ ଆଣିଥିଲି।
ମୁଁ ଏଇଠି କାଢି ଦଉଛି ବୁଷ୍ଟରେ।
ଲସି ଫସି ପିଇବା ପାଇଁ। ବ୍ରୁଷ୍ଟୁ ଆଣିଥିଲା। ଆମର ଡବା ଥିଲା, ମୁଁ ତାକୁ ଫୋପାଡ଼ି ଦେନି ଝିଅ ପିଲାନି ବୋଲି। ଅଛି କି ଆଉ ଫୋପାଡ଼ି ଦେନି କହିଲ?
ନା, ଫୋପଡ଼ା ହେଇଯାଇଛି।
ସେ ପିଇଲାନି ବା, ତାକୁ ଆଉ କିଏ ପିଇବ ଏଇ ଫ୍ୟାଟ୍ ଫ୍ୟାଟ୍ ପାଇଁ?
ତୁମେ ପିଇବ, ଦାଦି ପିଇବେ, ପିଇବ, ଭାଇ ପିଇବ।
ଉପାସ ଦିନ ବ୍ରୁଷ୍ଟ ହେରିକା ପଡ଼ିନଥିଲା।
ଗୋଟେ କଣ ଏଟା ପୁଣି ମିଶା ହଉନି ତତେ।
ତଥାପି ପୂଜାଟା ନା କ'ଣ?
ଉପାସଟାରେ ଗୋଟେ କଣ ଇଏ।
ସବୁଥିରେ ପକେଇଦେଲେ, ତାପରେ କାଜୁ ପଡ଼ିବ, ବାଦାମ ପଡ଼ିବ। ଆଉ ଖାଲି ଚେରିଟା ଟିକେ ମିଶିଲା। ଆଉ ଚେରି ରଖିଲେ ଭଲ ଦେଖାଯାଇଥାନ୍ତା। କ'ଣ ଚିଟିଂ କଲେ?
ହବ, ମତେ ମୋର ଟିକେ।
ଚିଟିଂ କଲ।
କ'ଣ ଚିଟିଂ କରି ପକାଉଛନ୍ତି? କେତେ ଜୋରେ ସେ କହୁଛି ଚିଟିଂ କଲ। ଖିସମିସ୍ ପକାଉଛ। ଆମ ଲସି ଦୋକାନଟେ ସବୁ କରିବେ। ହାଁ, ସବୁ ଦୋକାନ ତ କରିଦେବା ଆଉ। ହଉ। କ'ଣ ଏଇ କ'ଣ କହୁଛୁ? ବୁଝିଲ ଯିଏ।
ତୋର କାଜୁ ପକେଇବି ନା?
ତା କଥା ଶୁଣ, ଜାଡ଼ି କଥା ଶୁଣ ମୋର। ବାଦାମ ପକେଇ ଦେଇଛ, ଆଳୁ, କାଜୁ, ଆଲମଣ୍ଡ ଆଉ
ମୋ କାଜୁ ପକିଏ ତମ ପାଣି।
ରେଡି ହେଇଗଲା ଆମର ଲସି। ଲସି ର ଝିଅ।
ପାଣି ପିଇବି, ପାଣି।
ରେଡି ହେଲା, କିନ୍ତୁ ବଢ଼ିଆ ହେଇଛି। ପୁରା ବଢ଼ିଆ ସେ ଲସି ତିଆରି ହେଇଗଲା। ସୋନୁ ହାତର ଲସି ସେକେଣ୍ଡ ଥର ପିଇବା ପାଇଁ ଇଚ୍ଛା ହେଲା। ଖରା ଦିନକୁ ଲସି ପିଇଲେ ଟିକେ ଭଲ ଲାଗେ। ଗରମ ହେଉଥିବ, ସନ୍ଧ୍ୟାବେଳିଆ ଟିକେ ଲସି ପିଇଦେବ, କିନ୍ତୁ ବଢ଼ିଆ ଲାଗେ। ସୋନୁ ଯେଉଁ ଲସି ତିଆରି କରନ୍ତି। ବାବା, ସୋନୁ କରିଦେଇଛନ୍ତି। ଏଇ କପ୍ କିଣିଥିଲି କେବଳ ଲସି ପାଇଁ। ମୁଁ ଯେଉଁ ଲସି ତିଆରି କରନ୍ତି ନା, ଆଗରୁ କିନ୍ତୁ ବଢ଼ିଆ କରୁଥିଲେ ଲସି ଓଡ଼ିଶାରେ। ଏବେ ଭଲ କରୁଛନ୍ତି। ଆମେ ଯେତେବେଳେ ଯାଉଛୁ ପିଉଛୁ, ଭଲ କରୁଛନ୍ତି। କିନ୍ତୁ ହାଇଦ୍ରାବାଦରେ ଆମ ଓଡ଼ିଶା ଲସି ଭଳିଆ କରିପାରନ୍ତିନି। ଖାଲି ଦହି ପାଣି ଟିକେ, କିଛି ନାହିଁ, ଆଉ କିଛି ପଡ଼ିନଥିବ। ସେଇଟା ତାଙ୍କର ଲସି। ଦହି ପାଣି।
ନଡ଼ିଆ ଗୁଡ଼ା।
କିଛି ନଥିବ।
ଆରେ one I forgot.
ଆମ ଓଡ଼ିଶା ଆଁ?
ରାବିଡ଼ି, ରାବିଡ଼ି।
ଆରେ, ରାବିଡ଼ଟା ମେନ୍ ଜିନିଷଟା ପଡ଼ିନି। ଇରେ, ମେନ୍ ଜିନିଷ ପଡ଼ିନି, ଆମେ ନେଇକି ପଳଉଛନ୍ତି। ମୁଁ ରାବିଡ଼ଟା ରଖିଛି, କିନ୍ତୁ ମେନ୍ ଜିନିଷ ଝିଅ ତ ପିଇବନି, ସେଗୁଡ଼ା ପକେଇ ଦିଅ। ମେନ୍ ଜିନିଷଟା ପଡ଼ିନି, କହୁଛନ୍ତି ସରିଗଲା। ମେନ୍ ଜିନିଷଟା ଅଛି, ପଡ଼ିନି, ନେଇକି ଖିଆଲ ନଥିଲା ନା?
ନା, ସେଇଟା ମାନେ ଏବେ ଖିଆଲ କଲନି।
ହୁଁ, ଓଡ଼ିଶା ଲସି କଥା କହିଲା ବେଳକୁ ଖିଆଲ ପଡ଼ିଗଲା। ମେନ୍ ଜିନିଷଟା ରାବିଡ଼ଟା ଏଇଟା, ଏଇ ଜିନିଷଟା ପଡ଼ିନଥିଲା। ଅଛି ଘରେ, ତିଆରି କରି ରଖିଛି, କିନ୍ତୁ ପଡ଼ିନଥିଲା। ଖୁସି ଅନଉଛି କ'ଣ ପକାଉଛନ୍ତି ପୁଣି। ଏଇ ଜିନିଷଟା ପଡ଼ିନଥିଲା, ରାବିଡ଼ଟା, ସେଇଟା ମିସ୍ ଥିଲା। ଓଡ଼ିଶା କଥା କହିଲେ ବୋଲି ଖିଆଲ ପଡ଼ିଗଲା, ନହେଲେ ସିଏ ଯାଇଥାନ୍ତା। ଏଠିକା ଲସି, ଓଡ଼ିଶା ଲସି କଥା କହୁ କହୁ ରାବିଡ଼ କଥା ଖିଆଲ ପଡ଼ିଲା। ଲସି ଖାଲି ଦହି ପାଣି, ରାବିଡ଼ି ଫାବିଡ଼ି ଇଏ ସେ କିଛି ଦିଅନ୍ତିନି। ତା ଦେହରେ ସ୍ପୁନ୍ଟେ ଦିଅ। ଏଇ ନିଅ ଅଂଶୁ, ଏଇ ନେଇଯାଅ। ସମସ୍ତ ରେଡ଼ି ହେଲା। ରେଡ଼ି କରୁ କରୁ ଅଙ୍କଲ ଆସିଲେ। ଆମେ ପିଇ ଭଲ ଲାଗିବ ନା? ମୁଁ ଯେଉଁଟା ପିଉଥିଲି, ମୋ ଭାଗଟା ଥିଲା, ମୁଁ କହିଲି ତାକୁ ଦେଇଦିଏ, ମୁଁ ପଛରେ ପିଉଛି ତ ଏମିତି ସବୁବେଳେ। ଟିକେ ନାକୁ ରଖିଛି, ମୁଁ ପିଇଦେବା। ସବୁବେଳେ ପିଆ ହେଉଛି।
ମାନେ ଓଡ଼ିଶା ଫେଭରେଟ୍।
ଅଙ୍କଲ ପିଇଥିବ ଓଡ଼ିଶାରେ ଲସି।
କଟକର ଦୋଳମୁଣ୍ଡେଇ ଛକ।
ହଁ।
ବହୁତ ଭିଡ଼, ହଜାର ହଜାର ଲୋକ।
ଗାଁ ଓଡ଼ିଶା ଲସି ଭଳିଆ ଲାଗୁଛି।
କବେ ପାଣି ପକେଇଲୁ?
ଖାଲି ବରଫ ପଡ଼ିବ।
ବରଫ ପଡ଼ିଛି।
ବରଫ।
ବେଶୀଟା ପକେଇଲେ ଛୁଆ ପିଉଛନ୍ତି ନା। ନଡ଼ିଆ ଲାଗଗଲା ନା କଣ? ଦାନ୍ତ ତ ହବନି ଆଉ।
ବାଦାମ।
ବାଦାମ। ଆଜି ଗୋଟେ ଝିଅ ପଠେଇଛି।
ଆଁ?
ହେଲେ।
ହଁ, ଦେଖିଥିଲି, ସବୁ ଦେଖିଥିଲେ।
ଆରେ दीवानो मुझे पहचानो। ସେ ସାନ ଝିଅ ଡାଇରେକ୍ସନ ଦେଇକି ମତେ କହିଲା କର ବୋଲି।
ହୁଁ, ବଢ଼ିଆ କରିଛନ୍ତି।
ଭଲ ହେଇଛି।
ଭୟ କରିଦେଲେ।
ମୋ ଝିଅ କହୁଛି ଭଲ, ହାତରେ ସେ କହିଦେଲାଣି କେମିତି।
ତିରୁମୁଣ୍ଡିଆ ତିରୁମୁଣ୍ଡିଆ ମୁଁ
ଆପଣ ତ ମା ଝିଅ ତ ଗୀତଟା ଗାଇଲେ ବଢ଼ିଆ ଲାଗିଛି। କେହି ପାଟି ପାଟି କରିଥାଏ।
ମମି ବି ତ କହେ ଟିକେ ବି ହୁଏ Murai better better be why.
ସିଏ ତା କ୍ରେଡିଟଟା ସେ ନେଇଯାଉଛି।
ତୁ ବୁଢ଼ୀ ଲୋକ ବୋଲି ସେଟା ଶୁଣୁ।
ତୁମେ ବୁଢା ଲୋକ ପଣ୍ଡା ଆଇବୁନୁ ଘରକୁ ଦେଖିଲୁ।
ରାନୀ ପଣ୍ଡା ଡାଇଲଗ। ଏ ପଣ୍ଡା କହୁଛି।
ରାନୀ ପଣ୍ଡା ବୁଢ଼ୀ ହେଇଗଲାଣି।
ନା, ଇଏ ରାନୀ ପଣ୍ଡା ଆମ ଓଡ଼ିଶା।
ହଁ, ମୁଁ ଜାଣିଛି ନା।